Hello everyone, welcome back to my channel. ତ ବହୁତ ଦିନ ପରେ ମୁଁ ଆଜି ଆସିଗଲି ଆପଣମାନଙ୍କ ସହିତ ଗୋଟେ ନ୍ୟୁ ବ୍ଲଗ୍ ନେଇକି। ତ ଏଇ ବ୍ଲଗ୍ରେ ତ ମ୍ୟାରେଜ୍ର ସବୁ ପ୍ରିପାରେସନ୍ କେମିତି କ'ଣ ସବୁ ଚାଲିଛି, ତ ଭିଡ଼ିଓଟି ଦେଖନ୍ତୁ। ସପିଂ ବଗେରା ଏମିତି ସବୁ ଚାଲିଛି। ତା ଭିତରେ ବି ତ କନିଆ ଡାକରା ଖାଇବା ବି ଚାଲିଛି। ସମସ୍ତଙ୍କ ଘରେ ଖାଇ ଖାଇ ପୁରା ହାଲିଆ। ଆଉ ଏଇଠି ଦେଖନ୍ତୁ।
ଇଏ ରାକ୍ଷାସୁଣୀ ଆଇଥିଲା ପିଇସି ଘରେ ଖାଇ ପିଇକି, ପିଇସିଠୁ ପଇସା ଝଡ଼େଇକି ଏବେ ଜୁଏଲାରୀ ଦୋକାନକୁ ଯିବ ଜୁଏଲାରୀ କିଣିବା ପାଇଁ। ତୋର ଏଇଟା ବ୍ଲଗ୍ରେ ରହିବ ଭିଡ଼ିଓଟା।
ତ ୱାନ୍ ମନ୍ଥ ହେବ ମୁଁ ଘରେ ନଥିଲି। ଏନଗେଜମେଣ୍ଟ ପରେ ଦିଦିର ମୁଁ ପଳେଇ ଯାଇଥିଲି ଭୁବନେଶ୍ୱର, ମେଡ଼ିକାଲ କୋର୍ସ କରିଛି। ତ ଏଇଠି ମୁଁ ଛୁଟି ନେଇକି ଆସିଥିଲି ଦିଦିର ମ୍ୟାରେଜ୍ ପାଇଁ। ଆଉ ଏଇଠି ଦେଖନ୍ତୁ, ପିଇସି ଘରକୁ ଆଜି ଆସିଥିଲୁ। ତ କନିଆ ଡାକରା ଯେଉଁ ଖାଇବା ପାଇଁ, ସେଇଟା ଦିଦି ଏଠି ପିଇସି ତାକୁ ଦେଇ ଦେଇଥିଲା ପଇସା କି ତୁ ତୋ ଚଏସ୍ରେ କିଣି। ତ ତାଙ୍କ ଘରେ ଏଇଟା ସେ ଶଙ୍ଖା ଆଉ ମୁଦି ହିଁ ଆଣିଥିଲା। ଦେଖନ୍ତୁ, ଏଇଟା କେମିତି ଲାଗୁଛି କମେଣ୍ଟରେ କହିବେ। ମୁଁ ପିଇସି ଏଇଟା ତା ତରଫରୁ ଗିଫ୍ଟ କରିଛି। ତ ଯେମିତି ତ ଗରମ ହେଉଛି ଆପଣମାନେ ଜାଣିଥିବେ, ତ ସେଇଥିପାଇଁ ଏସି ଆଉ କୁଲର୍ ଆସିଯାଇଛି, କାହିଁକିନା ଆଗରୁ ଏତେ ଦରକାର ନଥିଲା। ଆମେ ସମସ୍ତେ ପ୍ରାୟ ତଳେ ରୁମ୍ ଥିଲା, ବେଡ଼ରୁମ୍ ଦୁଇଟା ଆମର ଅଛି। ତ ସେଇଥିପାଇଁ ସମସ୍ତେ ଆମେ ତଳ ଘରେ ଶୋଉ, ଉପରେ ଖରାଦିନେ କେହି ବି ଶୁଅନ୍ତିନି। ତ ଏବେ ଯେହେତୁ ମ୍ୟାରେଜ୍ ଅଛି, ସମସ୍ତେ ରିଲେଟିଭ୍ ସମସ୍ତେ ଆସିବେ, ଏତେ ବହୁତ ଗରମ ହେଉଛି, ତ ସେଇଥିପାଇଁ ଆସିଯାଇଛି ଏବେ। ଆଉ ଆପଣମାନେ ସମସ୍ତଙ୍କୁ ଇନଭାଇଟ୍ ରହିଲା, ମ୍ୟାରେଜ୍କୁ ଆସିବେ ଆଉ ବ୍ଲେସିଂ ଦେବେ, ବହୁତ ସାରା ଭଲ ପାଇବା। ତ ଏଇଠି ସବୁ ମ୍ୟାରେଜ୍ ପାଇଁ ଲୁଗାପଟା ସବୁ କିଣା ସରିଛି ଦିଦିର। ତ ଯେମିତିକି ଆମର ଅଛି ଗୋଟେ ମାନେ ତିନିଟା ଟ୍ରଙ୍କ ଯାଏ। ଏବେ ତ କେହି ଟ୍ରଙ୍କ ନେଉନାହାନ୍ତି, କିନ୍ତୁ ଗୋଟେ ଲୁଗା ଟ୍ରଙ୍କ ଯାଏ, ଆଉ ଗୋଟେ ଗ୍ରୋସରୀ ଜିନିଷ ସବୁ ଯାଏ ସେଥିରେ। ତାପରେ ଆଉ ଗୋଟେ ହେଉଛି ସବୁ ମେକଅପ୍ ଜିନିଷ ଥାଏ ତିନିଟା। ତ ତିନିଟା ଟ୍ରଙ୍କ ହିଁ ଯାଏ। ତ ଆମର ସେମ୍ ବି ସମସ୍ତଙ୍କର ଯେମିତି ଆମର ବି ସେମିତି ଯିବ। ତ ସେମାନେ ପୁଅ ଘର କିଛି ବି ଡିମାଣ୍ଡ କରିନଥିଲେ। ତ ଯାହା ବି ହେଲେ ଗୋଟେ ତ କିଛି ନା ନିୟମ ଅଛି, ତ ସେଇଥିପାଇଁ ତ ସବୁ ଜିନିଷ ଆମର ଯିବ, କେଉଁଥିରେ ବି କମି ନାହିଁ। ସବୁ ଜିନିଷ ଦିଦିକି ଦିଆହେଉଛି। ଏଇଠି ସବୁ ଜିନିଷ ସେମିତି ଥୁଆ ହେଇଛି, କିଛି ସଜଡ଼ା ହେଇନି। ତ ମ୍ୟାରେଜ୍ ପାଇଁ ଦିଦିର ଜୁଏଲାରୀ ସେଟ୍ ଦେଖନ୍ତୁ। ତ ମ୍ୟାରେଜ୍ରେ ସେଇଗୁଡ଼ା ପିନ୍ଧିବ। ତ ଆମ ଘର ପଟୁ ଏଇସବୁ ଜିନିଷ ନେବ। ତ ଏନଗେଜମେଣ୍ଟରେ ପୁଅ ଘର ପଟୁ ଗୋଟେ ଲକେଟ୍ ଚେନ୍ ଦେଇଥିଲେ, ତାପରେ ରିଙ୍ଗ, ଆଉ ବାହାଘରରେ ମଙ୍ଗଳସୂତ୍ର, ଶଙ୍ଖା, ହାର, ଆଉ ପ୍ରି ୱେଡ଼ିଙ୍ଗରେ ଗୋଟେ ରିଙ୍ଗ ଦେଇଥିଲେ, ଦହି ମାଛରେ ବି ଗୋଟେ ରିଙ୍ଗ ଆସିଥିଲା। ତ ଏଇଠି ଦେଖନ୍ତୁ, ବୋଉର ସଜଡ଼ା ସଜଡ଼ି ଚାଲିଛି। ସେଇଟା ଝିଅକୁ ସବୁ ଦେଇଦିଅ ବୋଲି ରହିଛି। ଏଇଟା ବହୁତ ବଡ଼ ଟ୍ରଙ୍କ ଏଇଠି, କିନ୍ତୁ ଭିଡ଼ିଓରେ ବହୁତ କମ୍ ଦେଖାହେଉଛି। ପୁରା ଗ୍ରୋସରୀ ଜିନିଷ ପୁରା ଗୋଟେ ବର୍ଷ ବି ଖାଇଲେ ସରିବନି। ଏଇ ଟ୍ରଙ୍କଟା ନା ବହୁତ ଛୋଟ ଦେଖାହେଉଛି ଭିଡ଼ିଓ, ଆଉ ଏତେ ବି କିଛି ଦେଖାଯାଉନି। ତ ଇଏ ହେଉଛି ଆମ ଦିଦିର ଗୋଟିଏ ମାତ୍ର ଅଳିଅଳି ନଣନ୍ଦ ପାଇଁ ନଣନ୍ଦ ପୁଟୁଳି ବନ୍ଧା ଚାଲିଛି।
ସେଇଟା ବି ଦେଖେଇବୁ। କଲର୍ଟା ଭଲ ଅଛି, ଅଫିସ୍ ୱେୟାର ପାଇଁ ଠିକ୍ ଅଛି। ଆଉ।
ତ ଏଇଠି ଦେଖନ୍ତୁ, ଏଇ ଯେଉଁ ୟେଲୋ ବ୍ଲୁ ସମ୍ବଲପୁରୀ ପାଟ, ସେଇଟା ବୋଉ ପାଇଁ ମୁଁ ଚଏସ୍ କରିଥିଲି। ତ ଏଇଟା ପଡ଼ିଥିଲା 14,000। ଆଉ ଦିଦିର ସେ କଟନ୍ ଶାଢ଼ୀ ହିଁ ନେଇନଥିଲା, ସବୁ ସାଉଥ୍ କଟନ୍ ପିନ୍ଧିବା ପାଇଁ। ଏଠି ଦେଖନ୍ତୁ, ତାର ବି ଲଗେଜ ସଜଡ଼ା ଚାଲିଛି। ତ ମ୍ୟାରେଜ୍ ଆମର ଜୁନ୍ 25ରେ ଥିଲା ଆଉ ସେଇ ଦିନକୁ ହିଁ ମାନେ ବର୍ଷା ବହୁତ ଥିଲା। ଲଘୁଚାପ ଯେହେତୁ ଥିଲା, 3-4 ଦିନ ଆଗରୁ ହିଁ ବହୁତ ବର୍ଷା ହେଉଥିଲା। ସେ ଯାହା ବି ହଉ, ସମସ୍ତେ ଆସିକି ଆଟେଣ୍ଡ କରିଥିଲେ ଆଉ ପ୍ରିପାରେସନ୍ ବହୁତ ହି ବଢ଼ିଆ ହେଇଥିଲା। ଆମ ଘରେ ହିଁ ମ୍ୟାରେଜ୍ ହେଇଥିଲା ଆଉ ଡେକୋରେସନ୍ ବହୁତ ଭଲ ହେଇଥିଲା। ସେ ମ୍ୟାରେଜ୍ର ଭିଡ଼ିଓ ପ୍ରାୟ ମୋ ପାଖରେ ନାହିଁ, ସବୁ ତ ଅଲଗା କେବେ ମୁଁ ସେଇଟା ପୋଷ୍ଟ କରିବି। ତ ୟା ପରେ ନେକ୍ସଟ ଭିଡ଼ିଓ ହଳଦୀ ମେହେନ୍ଦୀର ଯାହା ବି ଟିକେ ଟିକେ ଭିଡ଼ିଓ ମୁଁ ଅପଲୋଡ଼ କରିଦେବି, କାହିଁକିନା ଏତେ ବି ଭିଡ଼ିଓ ମୁଁ ବନେଇନି, କାହିଁକିନା ସବୁତକ ରେସ୍ପନ୍ସ ମୋ ଉପରେ ହିଁ ଥିଲା। ମୁଁ ହିଁ ସବୁ ଏମିତି ଟିକେ ବୁଝାବୁଝି କରିଥିଲି। ଆଉ ଯେତିକି ବି ଭିଡ଼ିଓ ବନେଇଛି, ତ ଭଲ ଲାଗିଲେ ଲାଇକ୍ ସେୟାର କରିବେ। ତ ସେଇ ଟାଇମ୍କୁ ପୁରା ମନ ଦୁଃଖ ହେଇଯାଇଥିଲା, କାହିଁକିନା ବର୍ଷା ପାଗ ଥିଲା। ଆଗରୁ ତ ବହୁତ ଜୋରସେ ଏତେ ଗରମ ହେଉଥିଲା, ଆପଣମାନେ ଦେଖିଥିବେ, ଏସି କୁଲର୍ ବି ଆସିଯାଇଥିଲା, କିନ୍ତୁ ସେଇ 3-4 ଦିନ ବହୁତ ବର୍ଷା ହେଉଥିଲା। ଆଉ ମ୍ୟାରେଜ୍ର ପ୍ରିପାରେସନ୍ ପୁରା ଧୁମଧାମରେ ହିଁ ଚାଲିଥିଲା, ବହୁତ ସାରା କାମ। ତ ଏଇଟା ହେଉଛି ବାହାଘରର ପୂର୍ବ ଦିନ, ମାନେ ପିଠା ଚାଲିଛି। ତ ଗାଁରେ ପିଠା ହିଁ ବଣ୍ଟା ହୁଏ, ତ ନିୟମ ଅଛି ପିଠା। ଆଉ ତାପରେ ମିଠା ବି ବନିଆ ହେଇଥିଲା ଘରେ ସବୁ, ବହୁତ ସାରା ବି ମିଠା ହିଁ ଘରେ ସମସ୍ତେ ବାହାଘରରେ ମିଠା ଖାଇସାରିବା ପରେ ବି ଆଉ ବହୁତ ସାରା ମିଠା ହିଁ ବଳିଥିଲା। ଏଇଠି ପାଗଧରା ପିଠା ଚାଲିଛି ବା ଆରିସା ପିଠା କୁହନ୍ତି।
ବର୍ଷା ପାଗକୁ
ତ ଏଠି ଏବେ ଆମର ପ୍ରି ୱେଡ଼ିଙ୍ଗର ସେଲିବ୍ରେସନ୍ ଚାଲିବ। ତ ଛୋଟ ମୋଟ ହଉ ପଛେ ବହୁତ ମଜା ହେଇଥିଲା। ତ ଆମେ 7-8 ଜଣ ମିଶିକି ଛୋଟ ଫିଷ୍ଟ କରିଥିଲୁ, ତାପରେ କେକ୍ କଟିଂ କରିଥିଲୁ। ତ ଏଇଠି ଦେଖନ୍ତୁ, ଆମର ଚିକେନ୍, ତାପରେ ଭାତ, ସାଲାଡ଼, ଏଇଆ ହିଁ କରିଥିଲୁ ବାସ୍। ତ ଏମିତି ସଡ଼ନ୍ ପ୍ଲାନିଂ ହେଲା, ତାପରେ ଫିଷ୍ଟ ହେଇଥିଲା, ତ ସେଥିପାଇଁ ଆଉ କିଛି ହେଇପାରିଲାନି।
ସେଲ୍ଫି ନଉତା।
To you.
ଯୁଗ ହେଲା ରେ ପ୍ରଭୁ, ଯୁଗ ହେଲା ରେ ପ୍ରଭୁ। ଦେଖୁଛି।
ଆରେ କଣ ଫଟୋ ଦେଲା?
ଅନ୍ତ ଶିଖିଯିବା।
ଅନ୍ତରା, ଅନ୍ତରା ଆପଣ ନେକ୍ସଟ।
ବିଟ୍ ମାର, କ୍ୟାମେରା ମାର, ଲାଇଟ୍ ମାରେ, ମୁହଁକୁ ମାର।
ବାବା ବାବା।
ମୁଁ ଯାଉଛି, ତମେ ଖାଇକି ହୁଅ, ମୁଁ ଯାଉଛି ବଦଳିକି।
ଶୁଣୁ, 2 ମିନିଟ୍ ଭିତରେ ସେ
ଏ ବାଟ ଖାଇନି, ବାଟ ଖାଇନି।
ଯୀଶୁ, ଯୀଶୁ ପାଇଁ କାଇଁ ଚାଲି?
ଖାଇବି ଖାଇବି।
ତରକାରୀଟା ବି ସେ ତାଟିଆରେ ଦବୁ, ଷ୍ଟିଲ୍ ତାଟିଆ।
ଇଏ କହିଲା ସେ ସେଇଥିରେ ଖାଇବ।
ଥଣ୍ଡା ହେଇଛି।
ଜର ହେଇଥିବ, ତୁ ପାରାସିଟାମଲ ଦେଇଥିବୁ।
ବାହାଘର।
ଯାଇକି ବାହାଘର।
ଆଳୁ ଅଛି, ଚିକେନ ଅଛି।
ଭାଇ ଭଉଣୀ ସବୁ ନେଇକି।